18 ମେ' 2026, ମହାକାଶରୁ ଆସୁଛି ମହାବିପତ୍ତି। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ବିରାଟକାୟ କାଳରୂପୀ ପଥର। କ୍ଷଣିକରେ ଧ୍ୱଂସ ହୋଇଯିବ ସହର। ମେ' 18ରେ ଘଟିପାରେ ଏମିତି କିଛି। ହଁ ଦର୍ଶକ ବନ୍ଧୁ, ସାରା ବିଶ୍ୱ ଏବେ ଆତଙ୍କିତ। ମହାକାଶ ବିଜ୍ଞାନୀଙ୍କ ନିଦ ହଜାଇ ଦେଇଛି ଏକ ଭୟଙ୍କର ଗ୍ରହାଣୁ। ନାଁ ତାର ଆଷ୍ଟ୍ରଏଡ୍ 2026 JH2। ମାତ୍ର କେଇଟା ଦିନ ତଳେ, ଅର୍ଥାତ୍ ମେ' 10 ତାରିଖରେ ଆମେରିକାର ଆରିଜୋନା ସ୍ଥିତ ମାଉଣ୍ଟ ଲେମନ ସର୍ଭେ ପ୍ରଥମ କରି ଏହି ମହାଜାଗତିକ ବିପଦକୁ ଚିହ୍ନଟ କରିଛି। ସବୁଠାରୁ ଚିନ୍ତାଜନକ କଥା ହେଉଛି, ମହାକାଶର ଅନ୍ଧକାର ଭିତରେ ଲୁଚି ରହିଥିବା ଏହି ଘାତକ ପଥରଟି ଏତେ ଦିନ ଧରି କାହାରି ନଜରକୁ ଆସିନଥିଲା। ଆଉ ଏବେ ଏହା ସିଧା ଆମ ପୃଥିବୀର ଦ୍ୱାରଦେଶରେ ଆସି ପହଞ୍ଚିଗଲାଣି। ନାସାର ଜେଟ୍ ପ୍ରୋପଲସନ୍ ଲାବୋରେଟୋରୀ ଅନୁଯାୟୀ ଏହି ଗ୍ରହାଣୁର ଆକାର ପ୍ରାୟ 16ରୁ 35 ମିଟର। ମନେ ପକାନ୍ତୁ 2013 ମସିହାର ସେହି କାଳରାତ୍ରି କଥା, ଯେତେବେଳେ ରୁଷିଆ ଆକାଶରେ ମାତ୍ର 20 ମିନିଟ୍ ଚଉଡ଼ାର ଏକ ଉଲ୍କାପିଣ୍ଡ ମାଡ଼ ହୋଇ 1500ରୁ ଅଧିକ ଲୋକଙ୍କୁ ରକ୍ତାକ୍ତ କରିଦେଇଥିଲା ଏବଂ ହଜାର ହଜାର ଘରର କାଚ ଭାଙ୍ଗି ଚୁରମାର କରିଦେଇଥିଲା। ଆଉ ଏବେ ତାଠାରୁ ମଧ୍ୟ ବଡ଼ ଏକ ମହାକାଶୀୟ ପଥର ପୃଥିବୀ ଆଡ଼କୁ ଆଗେଇ ଆସୁଛି। ଘଡ଼ିର କଣ୍ଟା ଚାଲିଛି ଆଉ ସମୟ ପ୍ରାୟ ଶେଷ ହେବାକୁ ଯାଉଛି। ଆସନ୍ତା ମେ' 18 ତାରିଖ ସୋମବାର ରାତି ଠିକ୍ 9ଟା ବାଜି 23 ମିନିଟ୍ରେ ଏହି ଗ୍ରହାଣୁ ପୃଥିବୀର ସବୁଠାରୁ ନିକଟତର ହେବ। ଦୂରତା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ମାତ୍ର 90,000 କିଲୋମିଟର ଦୂର ଦେଇ ଏହା ସାଇଁ ସାଇଁ ଗତି କରିବ। ଚନ୍ଦ୍ରମା ପୃଥିବୀଠାରୁ ଯେତିକି ଦୂରରେ ଅଛି, ଏହି ଗ୍ରହାଣୁଟି ତାର ପ୍ରାୟ 4 ଗୁଣ ଅଧିକ ନିକଟକୁ ଚାଲିଆସିବ। ଚନ୍ଦ୍ରର କକ୍ଷପଥକୁ ଭେଦ କରି ଏହା ପୃଥିବୀର ଅତି ପାଖକୁ ମାଡ଼ି ଆସୁଛି। ଯଦି ସାମାନ୍ୟତମ ଦିଗ ପରିବର୍ତ୍ତନ ହୁଏ, ଯଦି ପୃଥିବୀର ମାଧ୍ୟାକର୍ଷଣ ବଳ ଏହାକୁ ନିଜ ଆଡ଼କୁ ଟାଣି ନିଏ, ତେବେ କ'ଣ ହେବ ପୃଥିବୀର ଅବସ୍ଥା? କ'ଣ ଘଟିବ ମାନବ ଜାତିର ଭାଗ୍ୟ? ତାହା ଏବେ ବୈଜ୍ଞାନିକଙ୍କ ଚିନ୍ତା ବଢ଼ାଇ ଦେଇଛି।